ରାଜା ଥାଟ ରାଜା, ଥାଟରାଣୀ, ରାଜା କଚେରୀ, ରାଜା ନହର, ରାଣୀ ନହର ସବୁ ଏଇଠି ଥିଲା। ତେଣୁକରି ରାଜା ବଜାର ରାଜା ଗଣେଶ ବୋଲି ନାଁ ହେଲା। ପରମ୍ପରା ଇଏ ହେଲେ କାଦୁଆ ଗଣେଶ। କାରଣ ଚାଷୀ ଚାହିଁଥାନ୍ତି, ଗାଁ ପାଖ ଲୋକ, ଯେ ଗଣେଶ ପୂଜା ହେଲେ, ବର୍ଷା ହେଲେ ଆମେ ଚାଷ କରିବୁ। ଇଏ ଗୋଟେ ପରମ୍ପରା। ଦୁଇରେ ଇଏ ହେଲେ ମାନସିକ ଠାକୁର, ଯିଏ ଯାହା ମାନସିକ କରନ୍ତି ପାଆନ୍ତି। ଇଏ ବିଶେଷତ୍ୱ ଠାକୁର କାଦୁଅ ଗଣେଶ ବୋଲି ତାଙ୍କୁ କୁହାଯାଏ। ଆଜି ଆମେ ରାଜାଙ୍କ ୱାସ କରିକି ଗଣେଶଙ୍କୁ ବସେଇଛୁ, ଯେହେତୁ ରାଜାଙ୍କ ଜାଗା, ରାଜା ଉଆସରେ ବସିଛନ୍ତି।
ହଁ, ଯେତେବେଳେ ଆମର ରେଳ ବିଭାଗର ଖୋର୍ଦ୍ଧା ରୋଡ଼ ଷ୍ଟେସନ ହେଲା 1900 ମସିହାରେ, ତାପରେ ଧୀରେ ଧୀରେ ରାଜା ବଜାର ଗଠିତ ହେଲା ଏବଂ ସେହି ହିସାବରେ ରାଜା ବଜାର ଗଣେଶ ପୂଜା 90 ବର୍ଷ ବୋଲି ଯାହା ଆମର ପୂର୍ବଜମାନେ କହି ଆସୁଛନ୍ତି ଆମକୁ। ତେଣୁ ୟାର ଗୋଟେ ଇତିହାସ ରହିଛି ଏତିକି ଯେ ଇଏ ଜଟଣୀର ଏକ ପୁରାତନ ଗଣେଶ ଏବଂ ମାନସିକ ଗଣେଶ ରୂପେ ଇଏ ପରିଚିତ। ଅନେକ ଲୋକ ଏଠିକି ଆସନ୍ତି, ମାନସିକ ଧାରି ଆସନ୍ତି 108 ନଡ଼ିଆ ବାଡ଼େଇବା ପାଇଁ ଏବଂ ପ୍ରତିଦିନ ଭୋଗ ଲାଗି କରିଥାନ୍ତି, ଦିନରେ ଅରୁଆ ଡାଲମା ଭୋଗ ଲାଗି କରିଥାନ୍ତି। କୁଆଡ଼େ ତାଙ୍କର ମନସ୍କାମନା ଠାକୁରଙ୍କ ଦ୍ୱାରା ପୂରଣ ହେଇ।